ଏବେକାର ସବୁଠାରୁ ବଡ଼ ଖବର, ପୋଲିସ କର୍ମଚାରୀ ଆତ୍ମହତ୍ୟା ଉଦ୍ୟମ ଜାରି। ଜୀବନ ରକ୍ଷା କରିବା ପାଇଁ ଘଟଣାସ୍ଥଳରେ ଅତିରିକ୍ତ ଏସ୍ପି ସୂର୍ଯ୍ୟମଣି ପ୍ରଧାନ ମୋବାଇଲ ମାଧ୍ୟମରେ କରିଛନ୍ତି ଅନୁରୋଧ। ଢେଙ୍କାନାଳ ଟାଉନ ଥାନା ସମ୍ମୁଖ ଏକ ଟାୱାର ଉପରେ ଜଣେ ଯୁବକ ଆତ୍ମହତ୍ୟା କରିବା ପାଇଁ ଚଢି ଯାଇଛନ୍ତି। ପୋଲିସ ତାଙ୍କ କଥା ଶୁଣି ନାହାନ୍ତି ଏବଂ ପୋଲିସ ମାଡ଼ ମାରିଥିବାରୁ ସେ ଆତ୍ମହତ୍ୟା କରିବ ବୋଲି ଟାୱାର ଉପରକୁ ଚଢି ଯାଇଛି। ଯାହା ସୂଚନା ମିଳିଛି, ଉକ୍ତ ଯୁବକ ଜଣଙ୍କ ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା ସୋଗର ଗ୍ରାମର ରୁଦ୍ରନାରାୟଣ ଦାସ ଏସ୍ଓପି ଭାବେ 2018ରେ ଚାକିରି ପାଇଥିଲେ। ଟ୍ରେନିଂ ସମୟରେ ଅସୁସ୍ଥ ହୋଇପଡ଼ିଥିବାରୁ ତାଙ୍କୁ ବିଶ୍ରାମ ପାଇଁ ପଠାଇ ଦେଇଥିଲେ ଡାକ୍ତର। ସେ ସୁସ୍ଥ ହୋଇ ଫେରିଲା ପରେ ତାଙ୍କୁ ଚାକିରିରୁ ବହିଷ୍କୃତ କରିଦିଆଯାଇଛି। ପୁନଶ୍ଚ ଚାକିରି ଖଣ୍ଡିକ ପାଇବା ପାଇଁ ବିଭାଗ ଅଧିକାରୀ, ମୁଖ୍ୟମନ୍ତ୍ରୀ, ଜିଲ୍ଲାପାଳଙ୍କୁ ଭେଟି ନିରାଶ ହୋଇଛନ୍ତି। ବଡ଼ କଥା, ଗରିବ ରୁଦ୍ରନାରାୟଣ ବାପା ମାଙ୍କର ଏକମାତ୍ର ଶିକ୍ଷିତ ପୁତ୍ର ହୋଇଥିବା ବେଳେ ରୋଗଗ୍ରସ୍ତ ବାପା ମାଙ୍କୁ ଔଷଧ ଦେବାରେ ସାମର୍ଥ୍ୟ ହୋଇପାରୁନାହିଁ। ବାପା ଡାଇବେଟିସ୍ ଓ ମା କର୍କଟ ରୋଗରେ ପୀଡ଼ିତ ଅଛନ୍ତି। ଶେଷରେ ଚରମ ପଦକ୍ଷେପ ଗ୍ରହଣ କରି ନିଜର ଇଚ୍ଛା ପୂର୍ତ୍ତି ପାଇଁ ରାଷ୍ଟ୍ରପତି, ରାଜ୍ୟପାଳ, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜିଲ୍ଲା ପ୍ରଶାସନକୁ ଲିଖିତ ଭାବେ ଅନୁରୋଧ ପାଇଁ ଟ୍ୱିଟ୍ କରିଛନ୍ତି। ପୂର୍ବରୁ ଗରିବ ଓ ରୋଗାଗ୍ରସ୍ତ ବାପା ମା ଓ ସମ୍ପର୍କୀୟ ଢେଙ୍କାନାଳ ଥିବା ବାଟାଲିୟନ ଦୁର୍ଗପତିଙ୍କୁ ଭେଟି ଗୁହାରି ଜଣାଇଥିଲେ, ହେଲେ କେହି ଶୁଣି ନାହାନ୍ତି। ଶେଷରେ ହତାଶ ହୋଇ ରୁଦ୍ରନାରାୟଣ ଟାୱାର ଉପରେ ଆତ୍ମହତ୍ୟା କରିବା ପାଇଁ ଚଢିଛନ୍ତି। ଖବର ପାଇ ଅଗ୍ନିଶମ ବିଭାଗ ଏବଂ ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ।